ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ମାତ୍ର 24 ଦିନ ହିଁ ରହିଲା। ତେଣୁ ମୁଁ ଓଡ଼ିଶା ଜିକେ ରିଭିଜନ କରିବା ପାଇଁ ଓଡ଼ିଶା ଜିକେ ମକ୍ ଟେଷ୍ଟ 1 ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ଓଡ଼ିଶା ଜିକେ ମକ୍ ଟେଷ୍ଟ ସିରିଜରେ ଓଡ଼ିଶା ରିଲେଟେଡ୍ ସମସ୍ତ static GK, Odisha history, Odisha geography related selected question ନେଇ ଆସିଛି। ଏହି ମକ୍ ଟେଷ୍ଟ ଅନଲି ରିଭିଜନ ପାଇଁ ଏବଂ ଏହି ମକ୍ ଟେଷ୍ଟରେ ଟୋଟାଲ 25ଟି କ୍ୱଶ୍ଚିନ୍ ପଚରାଯିବ ଏବଂ ଭିଡ଼ିଓ ପୁରା ଦେଖିବା ପରେ 25ଟି କ୍ୱଶ୍ଚିନ୍ରୁ ଆପଣମାନଙ୍କର କେତୋଟି କ୍ୱଶ୍ଚିନ୍ର ଆନ୍ସର ଠିକ୍ ହେଲା, ହନେଷ୍ଟଲି କମେଣ୍ଟରେ ଜଣାଇବେ। ଏହି ମକ୍ ଟେଷ୍ଟ କେବଳ ରିଭିଜନ ପାଇଁ, ତେଣୁ କେବଳ ଆନ୍ସର କହିବି। ଯଦି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେ ଲିଷ୍ଟ ଭିଜିଟ୍ କରିପାରିବେ। ସେଥିରେ ମୁଁ ଅପସନ୍ ସହ ଓଡ଼ିଶା ଜିକେ କ୍ୱଶ୍ଚିନ୍ ଡିସ୍କସନ୍ କରିଛି। ଆଜିର ମକ୍ ଟେଷ୍ଟଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1, who among the following was the first Odia to become Supreme Court judge? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ? ଏହାର correct answer option B, Justice Ranganath Mishra. Justice Ranganath Mishra, ଯିଏକି ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। Question number 2, Bande Utkal Janani is composed by? Bande Utkal Janani ସଙ୍ଗୀତକୁ କିଏ ରଚନା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ option D, Laxmikanta Mohapatra. Question number 3, which of the following folk dances is mostly popular in Kalahandi district? ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଘୁମୁରା। ଘୁମୁରା ଲୋକନୃତ୍ୟ, ଯାହାକି କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ। Question number 4, which river is known as the lifeline of the Ganjam district? କେଉଁ ନଦୀ ଗଞ୍ଜାମ ଜିଲ୍ଲାର ଲାଇଫ ଲାଇନ୍ ଭାବରେ ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ ଲାଇନ୍ ବୋଲି କୁହାଯାଉଛି। Question number 5, Huma in Sambalpur district is well known for which of the following? ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଲିନିଂ ଟେମ୍ପୁଲ ବା ବକ୍ର ମନ୍ଦିର। ସମ୍ବଲପୁର ଜିଲ୍ଲାର ଯେଉଁ ହୁମା ରହିଛି, ସେଇ ହୁମା ଲିନିଂ ଟେମ୍ପୁଲ ବା ବକ୍ର ମନ୍ଦିର ପାଇଁ ସୁପରିଚିତ। Question number 6, which of the following sanctuaries in Odisha is also known as Turtles Paradise? ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ଏହାର କରେକ୍ଟ ଆନ୍ସର ହେବ option D, Gahirmatha Wildlife Sanctuary. Gahirmatha Wildlife Sanctuary, ଯାହାକି ଟର୍ଟଲ୍ସ ପାରାଡାଇଜ ବୋଲି କୁହାଯାଉଛି ଓଡ଼ିଶାର। Question number 7, which district of Odisha has the maximum forest cover as per the forest survey 2011? 2011 ମସିହାର ଜଙ୍ଗଲ ସର୍ଭେ ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ରହିଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ମୟୂରଭଞ୍ଜ। 2011 ମସିହାରେ ଯୋଉ ଜଙ୍ଗଲ ସର୍ଭେ ହୋଇଥିଲା, ସେଇ ଅନୁଯାୟୀ ଓଡ଼ିଶାର ସର୍ବାଧିକ ଜଙ୍ଗଲ କେଉଁ ଜିଲ୍ଲାରେ ରହିଛି? ମୟୂରଭଞ୍ଜ ଜିଲ୍ଲା। Question number 8, Rengali Dam is built over which of the following rivers? Rengali ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ବନ୍ଧଟି ନିର୍ମାଣ ହୋଇଛି। ଦେଖନ୍ତୁ, ଏହା ହେଉଛି ଗୋଟିଏ ରିଭିଜନ କ୍ଲାସ୍ ଓଡ଼ିଶା ଜିକେର, ତେଣୁ ମୁଁ କେବଳ ଏହାର ଆନ୍ସର କହୁଛି। ଯଦି ଆପଣମାନେ ଏକ୍ସଟ୍ରା ଇନଫର୍ମେସନ ବା ଅପସନ୍ ସହିତ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେଲିଷ୍ଟକୁ ଭିଜିଟ୍ କରିପାରିବେ। ସେଠାରେ ମୁଁ ପ୍ରତିଟି ଓଡ଼ିଶା ଜିକେର ପ୍ରତିଟି କ୍ୱଶ୍ଚିନ୍ ଏବଂ ତାର ଏକ୍ସଟ୍ରା ଇନଫର୍ମେସନ ସହିତ ମୁଁ ତାହା ଡିସ୍କସନ୍ କରିଛି। Question number 9, in which year the name of Odisha state was officially changed from Orissa to Odisha? କେଉଁ ବର୍ଷ ଓଡ଼ିଶା ରାଜ୍ୟର ନାମ ଆନୁଷ୍ଠାନିକ ଭାବରେ ଓଡ଼ିଶାରୁ ଓଡ଼ିଶାକୁ ବଦଳାଗଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, 2011। 2011 ମସିହାରେ ଅଫିସିଆଲି ଓଡ଼ିଶା, ଯୋଉ ପୂର୍ବରୁ ଥିଲା ଓଡ଼ିଶାର ନାମ, ସେଇ ଓଡ଼ିଶାରୁ ଅଫିସିଆଲି ଓଡ଼ିଶାକୁ ଚେଞ୍ଜ କେବେ କରାଗଲା? 2011 ମସିହାରେ। Question number 10, which of the following districts of Odisha has topped in production of turmeric? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, କନ୍ଧମାଳ।
ଓଡ଼ିଶାର କନ୍ଧମାଳ ଜିଲ୍ଲା, ଯାହାକି ହଳଦୀ ଉତ୍ପାଦନରେ ପ୍ରଥମ। Question number 11, when the capital of Odisha was shifted from Cuttack to Bhubaneswar? କେଉଁ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, 1949। 1949 ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା। Question number 12, which of the following district of Odisha is known as granary of Odisha? ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟି ଓଡ଼ିଶାର ଗ୍ରାନାରୀ ଭାବରେ ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Balasore. ଓଡ଼ିଶାର ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାର ଗ୍ରାନାରୀ ବୋଲି କୁହାଯାଉଛି। Question number 13, which temple is built along the bank of Bindusagar Lake? Bindusagar ହ୍ରଦ କୂଳରେ କେଉଁ ମନ୍ଦିରଟିକୁ ନିର୍ମାଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Ananta Basudev temple. Ananta Basudev temple, ଯାହାକି ବିନ୍ଦୁସାଗର ହ୍ରଦ କୂଳରେ ବା ବିନ୍ଦୁସାଗର ଲେକ୍ ନିକଟରେ ନିର୍ମାଣ କରାଯାଇଛି। Question number 14, which of the following is the only UNESCO World Heritage Site in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Sun Temple, Konark. କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହାକି ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ସ କୋଉଠିର? ଓଡ଼ିଶାର। Question number 15, Barehipani waterfall comes under which national park or wildlife sanctuary? ସେ ପଚାରିଛି, ବରେହିପାଣି ଜଳପ୍ରପାତ କେଉଁ ରାଷ୍ଟ୍ରୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅନ୍ତର୍ଭୁକ୍ତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Similipal National Park. Question number 16, who among the following persons is known as Kavi Chandra? କବି ଚନ୍ଦ୍ର ବୋଲି କେଉଁ ବ୍ୟକ୍ତିଙ୍କୁ କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଉପାଧି ପ୍ରଦାନ କରାଯାଇଛି। Question number 17, in which day Rasgulla Divas is celebrated in the state of Odisha? କେଉଁ ଦିନକୁ ଓଡ଼ିଶାରେ ରସଗୋଲା ଦିବସ ରୂପେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, 12th July. ପ୍ରତିବର୍ଷ ଜୁଲାଇ 12 ତାରିଖକୁ ଓଡ଼ିଶାରେ ରସଗୋଲା ଦିବସ ରୂପେ ପାଳନ କରାଯାଉଛି। Question number 18, what is the primary source of information on the ancient history of Odisha? ଓଡ଼ିଶାର ପ୍ରାଚୀନ ଇତିହାସ ବିଷୟରେ ସୂଚନାର ମୂଳ ଉତ୍ସ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, literacy text. ଓଡ଼ିଶାର ପ୍ରାଚୀନ ଇତିହାସ ବା ପ୍ରାଇମେରୀ ସୋର୍ସ ଆମେ କେଉଁଠୁ ଜାଣିପାରିବା ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାର? ଲିଟରେସି ଟେକ୍ସଟରୁ। Question number 19, Gotipua is the famous folk dance of which district in Odisha? Gotipua ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ପୁରୀ। ଗୋଟିପୁଅ ପୁରୀ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଅଟେ। Question number 20, which among the following is a Buddhist literacy source of Odisha's ancient history? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରାଚୀନ ଇତିହାସର ବୌଦ୍ଧ ସାକ୍ଷରତା ଉତ୍ସ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, କୁରୁଧର୍ମ ଜାତକ। କୁରୁଧର୍ମ ଜାତକ ହେଉଛି ଏକ ବୁଦ୍ଧିଷ୍ଟ ଲିଟରେସି ସୋର୍ସ, ଯାହାକି ଓଡ଼ିଶାର ପ୍ରାଚୀନ ଇତିହାସର। Question number 21, who is the current Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନର ପ୍ରଧାନ ବିଚାରପତି କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଜଷ୍ଟିସ ଚକ୍ରଧାରୀ ଶରଣ ସିଂ। ଓଡ଼ିଶା ହାଇକୋର୍ଟର ବର୍ତ୍ତମାନର ଚିଫ୍ ଜଷ୍ଟିସ କିଏ ଅଛନ୍ତି? Justice Chakradhari Sharan Singh. Question number 22, Sudarshan Patnaik is known as a famous personality in which of the following fields? ନିମ୍ନଲିଖିତ କେଉଁ କ୍ଷେତ୍ରରେ ସୁଦର୍ଶନ ପଟ୍ଟନାୟକ ଏକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଭାବରେ ସୁପରିଚିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, sand art. Question number 23, famous Parashurameshwara temple is situated in which district of Odisha? ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଖୋର୍ଦ୍ଧା ଜିଲ୍ଲାରେ।
ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। Question number 24. Kalinga is described in which part of the Mahabharata? ମହାଭାରତର କେଉଁ ଭାଗରେ କଳିଙ୍ଗକୁ ବର୍ଣ୍ଣନା କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଆଦି ପର୍ବ। ମହାଭାରତର ଆଦି ପର୍ବ ଭାଗରେ ଓଡ଼ିଶାକୁ କଳିଙ୍ଗ ରୂପେ ବର୍ଣ୍ଣନା କରାଯାଇଛି। Question number 25. Which of the following coins suggest that trade and commerce existed in Odisha? ନିମ୍ନଲିଖିତ ମୁଦ୍ରା ମଧ୍ୟରୁ କେଉଁ ମୁଦ୍ରା ଓଡ଼ିଶାରେ ବାଣିଜ୍ୟ ବିଦ୍ୟମାନ ଥିଲା ବୋଲି ସୂଚାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଗୁପ୍ତ କଏନ୍ସ। ଗୁପ୍ତ କଏନ୍ସ ଦ୍ୱାରା ଆମେ ଜାଣିପାରୁଛେ ଯେ ପୂର୍ବରୁ ଓଡ଼ିଶାରେ ବାଣିଜ୍ୟ କାରବାର ହେଉଥିଲା। ସାଙ୍ଗମାନେ, ଆଜିର ଏହି ସେସନରେ ମୁଁ ଆପଣଙ୍କ ପାଇଁ ଓଡ଼ିଶା ଜିକେ ରିଭିଜନ ପାଇଁ ଓଡ଼ିଶା ଜିକେ ମକ୍ ଟେଷ୍ଟ ପାର୍ଟ 1 ଆଣିଥିଲି, ଯେଉଁଥିରେ କି ମୁଁ 25ଟି କ୍ୱଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲି ଏବଂ ଏହି 25ଟି କ୍ୱଶ୍ଚିନ୍ରୁ ଆପଣଙ୍କର କେତୋଟି କ୍ୱଶ୍ଚିନ୍ର ଆନ୍ସର ଠିକ୍ ହେଲା, କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ଓଡ଼ିଶା ଜିକେର ଏହି ମକ୍ ଟେଷ୍ଟଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠାରୁ ପ୍ରତିଦିନ ଓଡ଼ିଶା ଜିକେର ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ ପ୍ରତିଦିନ ଓଡ଼ିଶା ଜିକେର ଗୋଟିଏ ଗୋଟିଏ ପାର୍ଟ ମକ୍ ଟେଷ୍ଟ ମୁଁ ନେଇ ଆସିବି ଆପଣଙ୍କ ପାଇଁ। Thank you so much. Jay Jagannath.